ଆଜିକି 16 ଦିନ ହେଲା, ଆଜି ଓପନିଂ ହେଲା। କାଲିଠୁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ସେମିତି ଚାଲିବ। କିନ୍ତୁ ଏଇ ଗୋଟେ ଦୁଃଖର ବିଷୟ କି ଭାଇ ଆମ ପାଖରେ ନାହାନ୍ତି। ତ ଆଜି ତ ଆମକୁ ମେସେଜ ଆସିଥିଲା କି ଆଜି ଭାଇଙ୍କ ପାଇଁ ଶୋକ ସଭା ହେବ। ଶୋକ ସଭା କଲୁ, ପୁଷ୍ପାଞ୍ଜଳି ବି ଦିଆହେଲା। ସବୁ ଏବେ ନିରବ ପ୍ରାର୍ଥନା କରୁଛୁ। ଆଉ ଦେଖାଯାଉ କାଲିକି କ'ଣ ହବ। ଆଉ ଭାଇ ବି ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ସେ କେବେ ବି ଚାହାନ୍ତିନି କି ବହୁତ ରଡ଼ି କରିବା କି ସୁର ସାର ଆବାଜ କିଛି ସେ ଚାହାନ୍ତିନି। ସେ ସବୁବେଳେ ଡିସିପ୍ଲିନ୍ ଚାହାନ୍ତି। ସେ ଆମକୁ ବି ଶିଖାନ୍ତି, ଡିସିପ୍ଲିନ୍ ଶିଖାନ୍ତି। ଯଦି ବି କିଏ ସ୍ୟାଡ଼ ମୁଡ଼ରେ ଅଛି କି କୁହନ୍ତି, ସେ ସବୁବେଳେ ଫ୍ରେଣ୍ଡଲି ହିସାବରେ ଆମକୁ କଥାବାର୍ତ୍ତା କରନ୍ତି। କେବେ ବି କୁହନ୍ତିନି କି କାହିଁ ତୁ ଏଇଟା କଲୁ କାହିଁ, ସେ କେବେ ରୁଡ଼ଲି କୁହନ୍ତିନି। ସେ ବହୁତ ଫ୍ରେଣ୍ଡଲି। ମୁଁ ଏଠି ଆସିଛି ଜିମ୍ 3-4 ମାସ ହେଲା ମୁଁ ଜିମ୍ କଲାଣି ବହୁତ।
କୋଉମାନେ ଆଜି ଆସିଛନ୍ତି ତମ ସାଙ୍ଗେ ସବୁ, ତାଙ୍କ ବାପା ମା କି ସବୁ ରହିଛ?
ତାଙ୍କ ବାପା ମା, ଭାଇଙ୍କ ବାପା ମା ତ ଏଠି ବସିଛନ୍ତି। ତାଙ୍କୁ ତ ପୁଅ ତ ନାହିଁ, ମାର ଶୂନ୍ୟ ଖାଲି ହେଇଗଲା। ଭାଇମାନେ ଆସିଛୁ ଶୋକ ସଭା ପାଳନ କରିବା ପାଇଁ। ବହୁତ ଦୁଃଖ ଲାଗୁଛି।
ଚାଲିବ, ଚାଲିବ, ଜିମ୍ ଚାଲିବ ସବୁ?
ଆଜ୍ଞା, ଚାଲିବ। ଯେମିତି ଚାଲେ ସେମିତି ଚାଲିବ, କିନ୍ତୁ ତା ନିୟମ ଅନୁଯାୟୀ ଚାଲିବ। ଯେମିତି ଭାଇ ଆମକୁ ଡିସିପ୍ଲିନ୍ ଶିଖେଇଛନ୍ତି, ଯେମିତି ନିୟମ ଦେଇଛନ୍ତି କି ଏଇଟା ଏମିତି କରିବ, ସେଇଟା କରିବ, ସେଇଟା କରିବ। କିନ୍ତୁ ଆମେ ଯାହାକୁ ପଚାରୁଥିଲୁ, ଭାଇ ଏଇଟା କେମିତି କରିବୁ, କେଉଁ ୱେରେ କରିବୁ, କେଉଁ ୱେରେ କଲେ ଭଲ ହବ, କ'ଣ ଡାଏଟ୍ କରିବୁ, କ'ଣ ନାହିଁ, ସେଇଟା ଆଉ ଶୁଣିବାକୁ ମିଳିବନି। ସେଇଟା ଦୁଃଖର ବିଷୟ।